ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି କାଲିଠାରୁ ସ୍ପେଶାଲ ଡ୍ରାଇଭ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। 16 ତାରିଖ ଯାଏଁ ଗାଇଡଲାଇନ୍ସର ହେବ କଡ଼ା ଚେକିଂ। ପଶ୍ଚିମ ଓଡ଼ିଶାରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଦେଶରେ ଖରାପ ସ୍ଥିତି ଆଡ଼କୁ ଯାଉଛି କୋଭିଡ ସଂକ୍ରମଣ, ଚେତାଇଲେ ନୀତି ଆୟୋଗର ସଦସ୍ୟ ଭିକେ ପଲ୍। କହିଲେ ଆସନ୍ତା 4 ସପ୍ତାହ କ୍ରିଟିକାଲ। ତେଣେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଦିଲ୍ଲୀରେ ଆଜିଠାରୁ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ। 18 ବର୍ଷରୁ ଅଧିକଙ୍କୁ ଟିକା ଦେବାକୁ ଆଇଏମ୍ଏର ଦାବି। କୋଭିଡ ସଂକ୍ରମଣ ରୋକିବାକୁ ପୁଣି ଲାଗୁ ହେବନି ତ ଲକଡାଉନ ସଟଡାଉନ। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପରେ ଶଙ୍କାରେ ବ୍ୟବସାୟୀ। ବିଶେଷଜ୍ଞ କହିଲେ ନିୟମ କଡ଼ା ହେଉ, ହେଲେ ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉ। ଛତିଶଗଡ଼ ବିଜାପୁର ସଂଘର୍ଷ ଭିତରେ ଜଣେ ସୁରକ୍ଷାକର୍ମୀଙ୍କୁ ବନ୍ଧକ ରଖିଛନ୍ତି ନକ୍ସଲ। ପ୍ରେସ୍ ରିଲିଜ୍ରେ ଦର୍ଶାଇଲା ମାଓ ସଂଗଠନ। ପ୍ରେସ୍ ପ୍ରବକ୍ତା ବିକଳ୍ପ ମୁକୁଳାଇବାକୁ ମଧ୍ୟସ୍ଥିଙ୍କ ନାଁ ଦେବାକୁ ଆହ୍ୱାନ। ତେଣେ ରକ୍ତରଞ୍ଜିତ ସଂଘର୍ଷ ବଖାଣିଲେ ସିଆର୍ପିଏଫ୍ ଡିଜି। ପଶ୍ଚିମବଙ୍ଗରେ ତୃତୀୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଲାଗି ସରିଲା ମତଦାନ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଏବଂ କେରଳ ସହିତ ପୁଡୁଚେରୀରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ କିନ୍ତୁ ସିଲ୍। ଏବଂ ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ। ରୋଗୀ ଶୋଷଣର ମାଳମାଳ ଅଭିଯୋଗ ପରେ ତତ୍ପର ପୋଲିସ। ଗିରଫ 9 ଦଲାଲଙ୍କ ମଧ୍ୟରେ 6 ଏସ୍ସିବିର ଠିକା କର୍ମଚାରୀ। ଘରୋଇ ନର୍ସିଂହୋମ ମାଲିକଙ୍କୁ ଡାକି ତାଗିଦ କଲେ ଆରଡିସି। କରୋନା ମୁକାବିଲା ପାଇଁ ଛତିଶଗଡ଼ ସୀମାନ୍ତ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ସୀମାନ୍ତ ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଗ୍ରାଉଣ୍ଡକୁ ଯାଇ ବା ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାକାର ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସ୍ଥିତି ଅନୁଯାୟୀ ଆବଶ୍ୟକ ଜରୁରୀ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ପୋଲିସକୁ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ମଧ୍ୟ ନୁହେଁ, ଲୋକେ ଯେପରି ମାସ୍କ ପରିଧାନ ସହିତ ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ସୂଚନା ଏବଂ ପ୍ରସାରଣ ବିଭାଗ ସଚେତନ କରିବ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଏସ୍ପିମାନଙ୍କ ସହିତ କୋଭିଡ ସ୍ଥିତିର ସମୀକ୍ଷା କରି ଏ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। ଆସନ୍ତାକାଲିଠାରୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛି ରାଜ୍ୟ ପୋଲିସ। 16 ତାରିଖ ପର୍ଯ୍ୟନ୍ତ ପୋଲିସ ଏହି ସ୍ପେଶାଲ ଡ୍ରାଇଭ୍ ଚଳାଇବ। ସ୍ପେଶାଲ ଡ୍ରାଇଭ୍ ନେଇ ସବୁ ଏସ୍ପି, ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପ୍ରତି କଡ଼ା ନଜର ଦେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆଇନ ଶୃଙ୍ଖଳା ଏଡିଜିଙ୍କୁ ମଧ୍ୟ ଦୈନିକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 600 ମୁହାଁ କରୋନାର ଦୈନିକ ସଂକ୍ରମଣ। ଉଦ୍ବେଗଜନକ କଥା ହେଉଛି ଯେ ପଶ୍ଚିମ ଓଡ଼ିଶା ପରେ ଉପକୂଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ମୋଟ 588 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି 105 ଜଣ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଛତିଶଗଡ଼ ସମେତ 5 ରାଜ୍ୟରୁ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ସୀମାନ୍ତ ସମ୍ବଲପୁର ଡିମିରିମୁଣ୍ଡା ଗାଁ ନିକଟରେ ହୋଇଥିବା ନାମଯଜ୍ଞ ଏବଂ ସଂକୀର୍ତ୍ତନ ପରେ ଏକାଥରକେ 17 ପଜିଟିଭ୍ ବାହାରିବାରୁ ଗାଁକୁ ସିଲ୍ ମଧ୍ୟ କରିଦିଆଯାଇଛି। ଆଉ ଏହା ପଛରେ ମଧ୍ୟ ରହିଛି ଛତିଶଗଡ଼ ଟେନସନ୍। ମାର୍ଚ୍ଚ 27ରୁ 29 ଦୋଳ ଅବସରରେ ସମ୍ବଲପୁର ଜମନକିରା ବ୍ଲକର ଡିମିରିମୁଣ୍ଡା ଗାଁରେ ହୋଇଥିଲା ନାମଯଜ୍ଞ। ଛତିଶଗଡ଼ ବର୍ଡର ପାଖକୁ ଯାଇ ଫେରିଥିବା ଏହି ମହିଳା ମଣ୍ଡଳୀ ଏଠାରେ ମଧ୍ୟ କରିଥିଲେ ନାମ ସଂକୀର୍ତ୍ତନ। ଆଉ ସେହି ସଂକୀର୍ତ୍ତନ ଏବେ ଗାଁ ପାଇଁ ସାଜିଛି ସଙ୍କଟ। ଡିମିରିମୁଣ୍ଡାର 17 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ପୁରା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏବେ ଘରକୁ ଘର ସର୍ଭେଲାନ୍ସ ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଛତିଶଗଡ଼ରେ ଦୈନିକ ସଂକ୍ରମଣ 7000 ଛୁଇଁଥିବା ବେଳେ ପ୍ରଭାବରେ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ଓଡ଼ିଶାରେ 588 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୀମାବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାରୁ 84, କଳାହାଣ୍ଡିରୁ 64, ଝାରସୁଗୁଡ଼ାରୁ 31 ଏବଂ ନୂଆପଡ଼ାରୁ 29 ପଜିଟିଭ୍ ବାହାରିଛନ୍ତି। ସଂକ୍ରମଣ ବଢ଼ିବା ପରେ 10 ସୀମାନ୍ତ ଜିଲ୍ଲାରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଅତି ଜରୁରୀ ନଥିଲେ ଛତିଶଗଡ଼କୁ ନଯିବାକୁ ପ୍ରଶାସନ ଲୋକଙ୍କୁ ଅନୁରୋଧ କରିଛି।
ମେନ୍ ଆମେ ଯାହା ପଚାରିଲୁ ଯେ ତାଙ୍କୁ ସେମାନେ ଯେଉଁ ହୋଲି ଉତ୍ସବ ଥିଲା 28, 29, 30, ସେମାନେ ନାମ ସଂକୀର୍ତ୍ତନ ତାଙ୍କ ଗାଁରେ କରିଥିଲେ। ଆଉ ତାଙ୍କ ଲୋକମାନଙ୍କର କହିବା ଅନୁସାରେ ସେଥିରୁ କେତେ ମହିଳା ସଂକୀର୍ତ୍ତନ ପାର୍ଟି ସେମାନେ ଯେଉଁମାନେ କି ଛତିଶଗଡ଼ ବର୍ଡ଼ର ପାଖାପାଖି ଏରିଆକୁ ଯାଇକିନା ସେମାନେ ସଂକୀର୍ତ୍ତନ କରି ସେଇ ଜାଗାରୁ ଫେରିଥିଲେ। ତ ଆମେ ଭାବୁଛୁ ଯେ ସେଇ ପାଖରୁ ହିଁ ସଂକ୍ରମଣଟା ଆସିଥାଇପାରେ।
ଆମର କେସ୍ ଲୋଡ଼ ମଧ୍ୟ ଟୋଟାଲ ଆପଣଙ୍କର 5ଟା 6ଟା ଜିଲ୍ଲାରୁ ଆମର ଟୋଟାଲ କେସ୍ ଲୋଡ଼ ରହୁଛି ମୋର୍ ଦାନ୍ 70%। ଲୋକଙ୍କ ଭିତରେ ସଚେତନତା ବଢ଼ାଇବା ପାଇଁ କହିଲି ମାଇକିଂ କରାହେଉଛି ଜିଲ୍ଲାମାନଙ୍କ ଭିତରେ। ଆମର ଯେଉଁ ଅଙ୍ଗନବାଡ଼ି, ଆଶା, ହେଲ୍ଥ ୱାର୍କର ଥ୍ରୁରେ ଲୋକଙ୍କୁ ସଚେତନ କରାହେଉଛି। ଯିଏ ଆସୁଛନ୍ତି ତାଙ୍କ ଉପରେ ନଜର ରଖାହେଉଛି।
ଆମର ବେଶୀ ଆମେ ଫୋକସ୍ କରିବୁ ବର୍ଡ଼ର ଛତିଶଗଡ଼, ଏଇ ଯେଉଁ ବର୍ଡ଼ରରୁ ଆମର ଦ୍ରୁତ ଗତିରେ କରୋନା ଆମକୁ ବ୍ୟାପିବାରେ ଲାଗିଛି। ବର୍ଡ଼ର ଜିଲ୍ଲାମାନଙ୍କୁ କିଭଳି କଣ୍ଟ୍ରୋଲ କରିବୁ ତାର ଆମେ ଖସଡ଼ା ପ୍ରସ୍ତୁତ କରୁଛୁ, ଆପଣ ଖୁବ୍ ଶୀଘ୍ର ଜାଣିବେ।
ସୀମାନ୍ତ ଜିଲ୍ଲା ସହିତ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ତ ଦୈନିକ ସଂକ୍ରମଣ 100 ଟପିଛି। ଏଠି ସର୍ବାଧିକ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 30, ଗଞ୍ଜାମରୁ 27 ଏବଂ ପୁରୀରୁ ଚିହ୍ନଟ ହୋଇଛନ୍ତି 24 ଜଣ ପଜିଟିଭ୍। ସଂକ୍ରମଣ ବଢ଼ିବା ପରେ ବାହାରୁ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କଟକଣା କଡ଼ା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଖାସ୍ କରି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଏବଂ ପଞ୍ଜାବରୁ ଯେଉଁମାନେ ପୁରୀ ଆସିବେ ସେମାନଙ୍କୁ 72 ଘଣ୍ଟା ଭିତରେ ହୋଇଥିବା କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଥର କରୋନା ଟିକା ନେବାର ଫାଇନାଲ ରିପୋର୍ଟ ଦେଖାଇବାକୁ ପଡ଼ିବ, ନଚେତ୍ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ।
ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ, ଯେଉଁମାନେ ବି ଏଇ ପାଞ୍ଚଟା ରାଜ୍ୟରୁ ଆମର ପୁରୀ ଜିଲ୍ଲାକୁ ଆସୁଛନ୍ତି ଟୁରିଷ୍ଟ ହିସାବରେ ବା ବିଜନେସ୍ ପାଇଁ ଯାହା ପାଇଁ ବି, ସେମାନଙ୍କର ପାଇଁ ଇଦର 72 ଆୱାର୍ସର ନେଗେଟିଭ୍ ରିପୋର୍ଟ ରହିବା କଥା और ସେମାନଙ୍କର ପାଖରେ କୋଭିଡ ଫାଇନାଲ ଭ୍ୟାକ୍ସିନେସନ ରିପୋର୍ଟ ରହିବା କଥା।
ବିଶ୍ୱ ମହାମାରୀ ସମୟରେ ଏ second wave may be more dangerous than the first one. ସବୁ ବ୍ୟକ୍ତିମାନେ, ପର୍ଯ୍ୟଟକମାନେ, ସେମାନେ କେୟାରଫୁଲ୍ ରହିବା ଦରକାର। ସରକାର ସେ ପ୍ରତି ଚାହୁଁଛନ୍ତି ଯେ ମୁଭମେଣ୍ଟ ଥାଉ, କିନ୍ତୁ it should have the complete guideline based.
ଏଣେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଜିଟିଭ୍ ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଛି। ରାଜ୍ୟ ଯୋଗାଣ ନିଗମର 11 ଜଣ କର୍ମଚାରୀ ଆକ୍ରାନ୍ତ ହେବା ପରେ ଅଫିସକୁ ସିଲ୍ କରିଦିଆଯାଇଛି। ସେପରି କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବାରୁ ଘରୋଇ ଇଞ୍ଜିନିୟରିଂ କଲେଜ ସିଲିକନ୍ ଇନ୍ଷ୍ଟିଚ୍ୟୁଟ୍ରେ ମଧ୍ୟ ତାଲା ପଡ଼ିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ କରୋନାର ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ ପୁଣି ଥରେ ଲାଗୁ ହେବନି ତ ଲକଡାଉନ୍ କି ସଟ୍ଡାଉନ୍, ଏହିଭଳି ଆଶଙ୍କାରେ ଛାନିଆ ଛୋଟରୁ ବଡ଼ ବ୍ୟବସାୟୀ। କିଛି କିଛି ବଜାର ଘାଟରେ ପ୍ରଶାସନର ଅତର୍କିତ ଚଢ଼ାଉ ଏଭଳି ଶଙ୍କାକୁ ଦ୍ୱିଗୁଣିତ କରୁଛି। ତେବେ ପ୍ରାୟ 9 ମାସ ଧରି ହାତ ବାନ୍ଧି ବସିବା ପରେ ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବ୍ୟବସାୟୀ କିନ୍ତୁ ଆଦୌ ଏହା ସପକ୍ଷରେ ନଥିବା ବେଳେ ପୂର୍ବତନ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେଉ, ହେଲେ ଜୀବନ ସହିତ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ।
ଶଙ୍କା ଜୀବିକାର, ଶଙ୍କା ପେଟ ପାଟଣାର। ରାଜ୍ୟରେ କରୋନାର ହୁ ହୁ ସଂକ୍ରମଣ ଭିତରେ ବ୍ୟବସାୟୀଙ୍କ ଚିନ୍ତା, ପୁଣି ଲାଗିବ କି ଡେ କର୍ଫ୍ୟୁ? ଫେରିବନି ତ ଲକଡାଉନ କଟକଣା? ଚିତ୍ର ଝାରସୁଗୁଡ଼ା ପରିବା ମାର୍କେଟର। କୋଭିଡ କଟକଣା ଯୋଗୁଁ ଏଠି ବଜାରକୁ ପ୍ରଶାସନ ବନ୍ଦ କରିବା ପରେ ରାସ୍ତାରେ ପରିବା ଢାଳି ଚାଷୀ ଓ ବ୍ୟବସାୟୀଙ୍କ ପ୍ରତିବାଦ। ଏକାଠି ନ ବସି ଅଲଗା ଅଲଗା ପରିବା ବିକିବାକୁ ପ୍ରଶାସନ କହୁଛି, ହେଲେ ସ୍ଥାନ ଚିହ୍ନଟ ହୋଇନଥିବାରୁ ବଢ଼ିଛି ଅସନ୍ତୋଷ। ସମାନ ଚିନ୍ତାରେ ବାଲେଶ୍ୱର ପରିବା ବ୍ୟବସାୟୀ। ଗତକାଲି ସନ୍ଧ୍ୟାରେ ମୋତିଗଞ୍ଜ ବଜାରରେ ଏକ ଗ୍ରୋସେରୀ ଦୋକାନକୁ ମ୍ୟୁନିସିପାଲିଟି ଟିମ୍ ସିଲ୍ କରିବା ପରେ ମାର୍କେଟ ବନ୍ଦ ହେବା ଆଶଙ୍କା କଲେଣି ବ୍ୟବସାୟୀ। ଏମିତିକି ଆଜି ବ୍ୟବସାୟୀମାନେ ବଜାର ବନ୍ଦ ବି ରଖିଛନ୍ତି। ଏଣେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ସଂଶୟ। ରାସ୍ତାକଡ଼ର ସାଧାରଣ ଫୁଲ ବ୍ୟବସାୟୀ ହୁଅନ୍ତୁ କି ଜଳଖିଆ ଦୋକାନୀ, ଗଲା ବର୍ଷର ଲକଡାଉନ ସଟ୍ଡାଉନ କଥା ମନେ ପଡ଼ିଲେ ସମସ୍ତଙ୍କୁ ପରିବାର ପ୍ରତିପୋଷଣ ଟେନସନ ମାଡ଼ି ପଡୁଛି।
रोड में जगह नहीं है, हम यहाँ कम से कम 100 गाड़ी आते हैं माल, 100 गाड़ी के लिए जगह अभी होना चाहिए, इसीलिए हम लोग को बोलते हैं कि नहीं लगाइए। फर्स्ट कोरोना में हमको टाइम दे रहा था 4 बजे 10 बजे तक का, तो 10 बजे तक का टाइम हमको दीजिए यहाँ पे।
ମଲ୍ ଗୁଡ଼ିକରେ ଶହ ଶହ କଷ୍ଟମର ଥାଆନ୍ତି, କିନ୍ତୁ ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନାହିଁ, କିଛି ନାହିଁ। କିନ୍ତୁ ଏଇ ଦୋକାନ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ। ପୁରା ବାଲେଶ୍ୱର ବ୍ୟବସାୟ ସଂଘ ତରଫରୁ ଡାକରା ହେଇଛି ଏବଂ ବାଲେଶ୍ୱର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଦୋକାନରୁ ଧାର ଉଧାର କରିକି ଆମେ ଦୋକାନ ଚଲେଇଛୁ। ଏବେ ପୁଣି ଯଦି ଲକଡାଉନ୍ ହେବ, ଆମ ଜୀବିକା ତ ଯିବ, ଲାଷ୍ଟକୁ କ'ଣ କରିବୁ ବୋଲି ବି ଆମେ ନିଜେ ଭାବିପାରୁନୁ। ସରକାରଙ୍କୁ ଅନୁରୋଧ, ଆମେ କର୍ଫ୍ୟୁ ନ କରନ୍ତୁ, ଯାହା କରିବେ ଷ୍ଟ୍ରିକ୍ଟ କରନ୍ତୁ।
ମନେ ପକାନ୍ତୁ ଗତବର୍ଷ ଏହି ସମୟର କଥା, ମାର୍ଚ୍ଚ 24, 2020। ହଠାତ୍ ଲକଡାଉନ ଘୋଷଣା କରିଥିଲେ ସରକାର। ସତେ ଯେମିତି ବେପାର ବଣିଜରେ ବେଡ଼ି ପଡ଼ିଥିଲା। 2 ମାସ ସମ୍ପୂର୍ଣ୍ଣ ବନ୍ଦ ରହିବା ପରେ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲା ସତ, ହେଲେ କେବଳ ରାସନ, ପରିବା ଓ ମେଡିସିନ ଛଡ଼ା ଅନ୍ୟ କାହାରି ଦୋକାନ ଦୁଆର ମାଡୁନଥିଲେ ଗ୍ରାହକ।
ପରେ କରୋନା ସ୍ଥିତି ସୁଧୁରିବା ପରେ ଜୁନ୍ ବେଳକୁ ଆରମ୍ଭ ହେଲା ଅନଲକ୍ ପର୍ଯ୍ୟାୟ ଓ ନଭେମ୍ବର ବେଳକୁ ସମ୍ପୂର୍ଣ୍ଣ କୋହଳ ହେଲା କଟକଣା। ସେବେଠୁ ପାଖାପାଖି 4 ମାସ ଧରି ବେପାର ଚାଲିଛି। ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି କ୍ଷୁଦ୍ର ବ୍ୟବସାୟୀଙ୍କଠୁ ସାଧାରଣ ଦୋକାନୀ। ହେଲେ ଏବେ ପୁଣି ଜୀବିକା ଉପରେ ସମ୍ଭାବ୍ୟ ଲକଡାଉନ ପ୍ରହାରକୁ ନେଇ ଶଙ୍କା ବଢୁଛି। ତେଣୁ ଏଭଳି ସ୍ଥିତିରେ ପୂର୍ବତନ ପ୍ରଶାସକଙ୍କ ମତ, ସରକାର କୋଭିଡ ନିୟମ ପାଳୁନଥିବା ଅମାନିଆଙ୍କୁ ସାବାଡ଼ କରନ୍ତୁ, କିନ୍ତୁ ଜୀବନ ସହ ଜୀବିକାକୁ ବି ଗୁରୁତ୍ୱ ଦିଅନ୍ତୁ।
ଯେ କର୍ଫ୍ୟୁର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଭାବୁନାହିଁ। ନାଇଟ୍ କର୍ଫ୍ୟୁ କରିବା ନ କରିବା ମୋ ମତରେ ସମାନ, କିନ୍ତୁ ସନ୍ଧ୍ୟାବେଳେ ବେଶୀ ଭିଡ଼ ହୁଏ, ସନ୍ଧ୍ୟାବେଳେ ଭିଡ଼ ହୁଏ। ତାପରେ ହାଟ ବଜାରରେ ଏସବୁ ଭିଡ଼ ହେଉଛି, ମଲ୍ରେ ଭିଡ଼ ହେଉଛି, ସେଇଠି ଭିଡ଼ କେମିତି କମ୍ କରାଯିବ ଇଏ ହେଉଛି ଗୋଟେ କଥା। ତାପରେ ଭିଡ଼ ହଉ ନ ହଉ ସମସ୍ତେ କେମିତି ମାସ୍କ ବ୍ୟବହାର କରିବେ।
ଲକଡାଉନ ଓ ସଟ୍ଡାଉନ ପଛରେ ଉଦ୍ଦେଶ୍ୟ ଥାଏ ଭିଡ଼ କମାଇବା ଓ ସଂକ୍ରମଣ ରୋକିବା। ହେଲେ ନିର୍ବାଚନ ପ୍ରଚାରଠୁ ନେଇ ଅନ୍ୟ ସବୁ ଜାଗାରେ ଯେଉଁ ଭିଡ଼ ହେଉଛି, ତା ଉପରେ ବି ନାଇଟ୍ କି ଡେ କର୍ଫ୍ୟୁର କଟକଣା ଲାଗୁ ହେବ ତ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରୁ ଭାଗୀରଥୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଗତକାଲି ଦେଶରେ ଲକ୍ଷେ ପାର ହୋଇଥିବା କରୋନା ସଂକ୍ରମଣ ଗ୍ରାଫ ଆଜି ସାମାନ୍ୟ କମିଛି। ଗତ 24 ଘଣ୍ଟାରେ 96,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 446 ଜଣଙ୍କର ଜୀବନ ଯାଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 1,65,547ରେ ଆସି ପହଞ୍ଚିଛି। ଦେଶରେ କୋଭିଡ ସଂକ୍ରମଣ ସ୍ଥିତି ଖରାପ ଆଡ଼କୁ ଗତି କରୁଛି। ତେଣୁ ଆସନ୍ତା 4 ସପ୍ତାହ ଦେଶ ପାଇଁ ବହୁତ କ୍ରିଟିକାଲ ବୋଲି ଚେତାଇ ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଗତ 24 ଘଣ୍ଟାରେ ଏଠାରେ 47,288 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଭାରତର ନୂଆ ସଂକ୍ରମିତଙ୍କ 48%ରୁ ଅଧିକ। ସେପଟେ ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜିଠାରୁ ଏପ୍ରିଲ 30 ତାରିଖ ଯାଏଁ ପୁରା ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ଲଗାଇଛନ୍ତି ସରକାର। ଦିଲ୍ଲୀରେ ସୋମବାର 3548 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର 45 ଏବଂ ତାଠାରୁ ଅଧିକ ବର୍ଷର ସମସ୍ତ କର୍ମଚାରୀଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପର୍ସନାଲ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଭଳି ଦେଶରେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟିକା ଦେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦାବି କରିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆସୋସିଏସନ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ସଂକ୍ରମଣ ଯେପରି ଦ୍ରୁତ ଗତିରେ ନ ବ୍ୟାପେ ସେଥିପାଇଁ ଏହା ଆବଶ୍ୟକ ବୋଲି ଦର୍ଶାଯାଇଛି।
जाने वाले पर्सनल लेवल पे मौके हैं, उनको कम करिए, मत करो, इंतजार करो। और ये हमें सेकेंड वेव को भुगतना भी है, इसको फेस भी करना है, उसको हराना भी है। पॉजिटिव लहर जन भागीदारी की बहुत जरूरी है। अगले 4 हफ्ते बहुत बहुत क्रिटिकल है हमारे लिए।
ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ଘଟଣାରେ ଜଣେ ଯବାନ ବନ୍ଧକ ଥିବାର ସ୍ୱୀକାର କରିଛନ୍ତି ମାଓବାଦୀ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ପ୍ରବକ୍ତା ବିକଳ୍ପ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ମାଓବାଦୀଙ୍କ ଆକ୍ରମଣରେ 24 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଛି, 31 ଜଣ ଗୁରୁତର ହୋଇଛନ୍ତି। ପ୍ରତି ଆକ୍ରମଣରେ ସେମାନଙ୍କର 4 ଜଣଙ୍କର ସାଥୀଙ୍କର ମୃତ୍ୟୁ ଘଟିଛି, ଆଉ ଜଣଙ୍କର ମୃତଦେହ ମିଳିନାହିଁ। ଏଥିସହିତ ମାଓବାଦୀ ସୁରକ୍ଷାକର୍ମୀଙ୍କର 14 ବନ୍ଧୁକ ଏବଂ 2000ରୁ ଅଧିକ ଗୁଳି ଜବତ କରିଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି। ବନ୍ଧକ ଯବାନଙ୍କୁ ମୁକୁଳାଇବା ପାଇଁ ମଧ୍ୟସ୍ଥ ଦେବାକୁ କହିଛନ୍ତି ମାଓବାଦୀ। ସରକାର ପ୍ରଥମେ ମଧ୍ୟସ୍ଥଙ୍କ ନାଁ ଘୋଷଣା କରିବା ଦରକାର। ମଧ୍ୟସ୍ଥଙ୍କ ଜରିଆରେ ଆଲୋଚନା ପରେ ବନ୍ଧକଙ୍କୁ ଫେରାଇଦେବୁ, ସେ ପର୍ଯ୍ୟନ୍ତ ସମ୍ପୃକ୍ତ ଯବାନ ସୁରକ୍ଷିତ ରହିବେ ବୋଲି କୁହାଯାଇଛି। ଦେଶକୁ ଦୋହଲାଇ ଦେଇଛି ଛତିଶଗଡ଼ ବିଜାପୁର ନକ୍ସଲ ହାମଲା। ପ୍ରତିଟି ଭାରତୀୟଙ୍କ ପ୍ରାଣ କାନ୍ଦୁଛି 22 ଜଣ ଯବାନଙ୍କ ପ୍ରାଣବଳିରେ। ହେଲେ କ୍ରମାଗତ ଶକ୍ତିହୀନ ହୋଇପଡ଼ୁଥିବା ଲାଲ ବାହିନୀ ଯେଉଁଭଳି ଢଙ୍ଗରେ ରକ୍ତାକ୍ତ କାଣ୍ଡ ଭିଆଇଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଆଜି ବି ଖବର ଆସୁଛି ଯେ ନିଖୋଜ ଅଛନ୍ତି ଯବାନ। ପରିବାର ଲୋକେ ଚାହିଁ ବସିଛନ୍ତି ନିଖୋଜ ପୁଅର ଫେରିବା ବାଟକୁ। ଆଉ ଏସବୁ ଭିତରେ ଛତ୍ରଭଙ୍ଗ ଦେଇଥିବା ନକ୍ସଲଙ୍କ ବିରୋଧରେ ଜାରି ରହିଛି ଅପରେସନ ପ୍ରହାର 3। ହେଲେ କେମିତି ଘଟିଗଲା ଏତେ ବଡ଼ ଅଘଟଣ? ସୁରକ୍ଷାକର୍ମୀଙ୍କ ପାଇଁ କେମିତି କାଳ ସାଜିଲା ଆମ୍ବୁସ୍? ନକ୍ସଲ ଯବାନଙ୍କ ରକ୍ତରଞ୍ଜିତ ପ୍ରତିଟି ମୁହୂର୍ତ୍ତର ତଥ୍ୟ ଏବେ ସାମ୍ନାକୁ ଆସିବାର ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ଦୀର୍ଘଦିନର ବ୍ୟବଧାନ ପରେ ଲାଲ ବାହିନୀ ବିରୋଧରେ ବଡ଼ ଅପରେସନ। ଆଉ ଛତିଶଗଡ଼ ବିଜାପୁର ଜିଲ୍ଲା ଟକେଲଗୁଡ଼ାରେ ବିଛାଯାଇଥିବା ଆମ୍ବୁଶ ଜାଲରେ ପଡ଼ି ପ୍ରାଣ ହରାଇଲେ 22 ଯବାନ, ଯାହାକୁ ନେଇ ଦୋହଲି ଯାଇଛି ସାରା ଦେଶ। ଆଉ ତାହାରି ଭିତରେ ଅବୁଝା ବୟସରେ ଟିକେ ପିଲାଟି ଖୋଜୁଛି ତା ଯବାନ ବାପାଙ୍କୁ। ଲୁହ ଝରାଇ ଝିଅଟି କେବଳ ଅନାଇ ରହିଛି ତା ବାପାର ଫେରିବା ବାଟକୁ।
ଏ ହେଉଛି ବିଜାପୁର ହମଲାରେ ନିଖୋଜ ଯବାନ ରାକେଶ୍ୱର ସିଂ ମାନହାସଙ୍କ ଝିଅ, ଯାହାଙ୍କ ଘର ଜମ୍ମୁରେ। କୁହାଯାଉଛି ରାକେଶ୍ୱରଙ୍କୁ ବନ୍ଦୀ କରି ରଖିଛନ୍ତି ମାଓବାଦୀ, ଯାହାଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଥର ଥର ଓଠରେ ରାକେଶ୍ୱରଙ୍କ ଝିଅ ବି କହୁଛି ଫେରି ଆସନ୍ତୁ ତା ବାପା।
मेरा पापा जल्दी जल्दी वापस आ जाए।
ଏହି ଭିଡିଓଟି ଏବେ ଭାଇରାଲ ହୋଇଛି।
मीडिया, सोशल मीडिया के माध्यम से ये जानकारी भी प्राप्त हो रहे थे, जो सीपीएम माओवादी की कब्जा में ये जवान करके उसको तस्दीक की जा रही है। तस्दीक के पश्चात इनको सुरक्षित रिट्रीव करने के लिए जो भी आवश्यक कार्रवाई होगा उसमें सावधानी पूर्वक की जाएगी।
ତେବେ ଲାଲଗଡ଼ରେ କେମିତି ଘଟିଥିଲା ସେହି ଭୟଙ୍କର ଲଢ଼େଇ? ଛତିଶଗଡ଼ର ସୁକମା ବିଜାପୁର ସୀମାନ୍ତ ଜଙ୍ଗଲରେ କେମିତି କାଳ ସାଜିଲା ଆମ୍ବୁସ୍? ରକ୍ତରଞ୍ଜିତ ସଂଘର୍ଷ ବେଳର ପ୍ରତିଟି ମୁହୂର୍ତ୍ତର ତଥ୍ୟ ଏବେ ସାମ୍ନାକୁ ଆଣିଛନ୍ତି ସିଆର୍ପିଏଫ୍ ଡିଜି କୁଲଦୀପ ସିଂ। ଛତିଶଗଡ଼ର ସିଲଗିର ଜଙ୍ଗଲର ଜୋନାଗୁଡ଼ାରେ ମାଓ ଦମନ ପାଇଁ ଶନିବାର ବଡ଼ ଧରଣର ମିଳିତ ଅପରେସନ ଆରମ୍ଭ କରିଥିଲେ ବସ୍ତରିଆ, କୋବ୍ରା, ଡିଆର୍ଜିଏ ଏବଂ ଏସ୍ଟିଏଫ୍ ଯବାନ। ଏଥିରେ ସାମିଲ ହୋଇଥିଲେ 450 ସୁରକ୍ଷାକର୍ମୀ। ଅଲଗା ଅଲଗା ଟିମ୍ ସହ ସ୍ୱତନ୍ତ୍ର ରଣନୀତି ତିଆରି କରି ଆରମ୍ଭ କରିଥିଲେ ମିଶନ। କିନ୍ତୁ ଟେକନାଗୁଡ଼ା ପାଖରେ ନକ୍ସଲ ବିଛାଇଥିବା you type ଆମ୍ବୁସରେ ଫସିଗଲେ ସମସ୍ତେ। 700ରୁ 750 ଜଣ ନକ୍ସଲ ଏଲ୍ଏମ୍ଜି ଏବଂ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଦ୍ୱାରା ଅଚାନକ ଆକ୍ରମଣ କରିଥିଲେ। ତାହାରି ଭିତରେ ଘନ ଘନ ପ୍ରହାର କରି ଆମ୍ବୁସକୁ ଭେଦି ଚାଲିଥିଲେ ଯବାନ। ଦୀର୍ଘ ଘଣ୍ଟା ଧରି ଉଭୟ ପକ୍ଷରୁ ଚାଲିଥିଲା ଗୁଳି ବିନିମୟ। ଆଉ ଏହି ସଂଘର୍ଷରେ 22 ଯବାନ ଶହୀଦ ହୋଇଯାଇଥିଲେ। ସୁରକ୍ଷାକର୍ମୀଙ୍କ କଡ଼ା ଜବାବରେ 30ରୁ ଅଧିକ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ଯବାନ ନିଖୋଜ ଥିବା କହିଛନ୍ତି ସିଆର୍ପିଏଫ୍ ଡିଜି।
नक्सल्स ने एम्बुश लगाया हुआ था, यूबीजीएल राउंड्स जो एक कंट्री मेड यूबीजीएल लोग बनाते हैं, कि वो एम्बुश में फंस गए थे या ट्रैप में फंस गए थे। एम्बुश में तो फंसता ही है, लेकिन एम्बुश को तोड़ के ये आए हैं। जैसा कि अभी आप लोगों के पास भी कुछ खबरें इस तरह की आई हैं कि उनके शायद 28 लोग शहीद हुए हैं, कम से कम 25 से 30 घायल और मृत्यु की संख्या होनी चाहिए। वो हमारे लोगों की आंखों देखी हुई बात थी, वो मैं उनको जो गिरते हुए जो देखते थे वो बता रहे थे उस बातों को, तो वो हमारा कंजर्वेटिव स्टेटमेंट था। Now I think it's almost double the figure.
ନକ୍ସଲଙ୍କ ଏହି ହମଲା ପରେ ଛତିଶଗଡ଼ ପୋଲିସ ସହ ଜଏଣ୍ଟ ଅପରେସନ ଆରମ୍ଭ କରିଛି ଓଡ଼ିଶା ପୋଲିସ। ଛତିଶଗଡ଼ ପୋଲିସ ପକ୍ଷରୁ ଲଞ୍ଚ କରାଯାଇଛି ଅପରେସନ ପ୍ରହାର 3। ସେଦିନ ଖସିଯାଇଥିବା ଦୁର୍ଦ୍ଦାନ୍ତ ମାଓନେତା ହିଡମା ଏବଂ ତା ସହଯୋଗୀଙ୍କୁ କାଉଣ୍ଟର ଆଟାକ୍ ପାଇଁ ଆରମ୍ଭ ହୋଇଛି ଅପରେସନ। ବିଶେଷ କରି ବିଜାପୁରର ସୁକମା, ଦନ୍ତେୱାଡ଼ାରେ ଜୋରସୋରରେ ଅପରେସନ ଚାଲିଛି। ଏହି ଅପରେସନ ପରେ ମାଓବାଦୀମାନେ ଓଡ଼ିଶା ମୁହାଁ ହେବା ଆଶଙ୍କା ଥିବାରୁ ଛତିଶଗଡ଼ ସୀମାରେ ସବୁ କ୍ୟାମ୍ପକୁ ଆଲର୍ଟ କରିଛି ପୋଲିସ।
ଛତିଶଗଡ଼ ବର୍ଡର ଲାଗିକେ जो ଏରିଆରେ जो କ୍ୟାମ୍ପ ଅଛନ୍ତି ତଥାପି ଅନ୍ୟ ବି ଜିଲ୍ଲାରେ जो କ୍ୟାମ୍ପ ଅଛନ୍ତି, ଆମେ ସତର୍କତାରେ ଅଛୁ। ଆମର ଅପରେସନ୍ସ ବି କଣ୍ଟିନ୍ୟୁଅସଲି ଚାଲିଛି।
ଆମର ଆଲର୍ଟ ନିଶ୍ଚୟ ରହିବା କଥା। ସେମାନେ ମୁଭମେଣ୍ଟର ଇଏ ରହିବା କଥା, ସେପଟେ ଆସିପାରେ, ସମ୍ଭାବନା ବହୁତ କମ୍ ରହୁଛି। ସେମାନେ ଯାଇକି ତୁଳସୀ ପାହାଡ଼ରେ ପଶିଯିବ, ସେଠି ଏପଟେ ଆସିବାର ଚାନ୍ସ କମ୍।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।